ଦେଖନ୍ତୁ, ସକାଳୁ ସକାଳୁ ମୋ ହାତରେ ଅଛି ଉଲ। ଆଜିର ଫାଷ୍ଟ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ଏଠି କାଟି ନେଇଛି ମୋର ବାଇଗଣ ଆଉ ଟମାଟୋ ବଡ଼ି। ଦେଖନ୍ତୁ, ମୁଁ ତାକୁ ଭଲସେ ଭାଜି ନେବି, କାହିଁକିନା ମୋ ଝିଅ ଖାଇକି ସ୍କୁଲକୁ ଯିବ। କାହିଁକିନା ମୋତେ ସେ କହିଲା, ଜଲ୍ଦି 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 ରୋଷେଇ କର, ମୁଁ ଖାଇକି ସ୍କୁଲ ଯିବି। ଦେଖିଲା ବେଳକୁ ମୋର ଚୁଲିର ଅବସ୍ଥା ଆପଣମାନେ ଦେଖିକି ଜାଣିପାରୁଥିବେ। ଯେତେବେଳେ ମୁଁ ଚୁଲି ପାଖକୁ ଆସିଲି, ଚୁଲି ପୁରା ଲିଭି ଯାଇଥିଲା। ବହୁତ ଚେଷ୍ଟା ପରେ ଚୁଲି ମୋର ଜଳିଲା ଆଉ ଧୂଆଁ ହେଉଥିଲା, ବହୁତ ପ୍ରବଳ ଧୂଆଁ ହେଉଥିଲା। ଆଉ ବହୁତ ଚେଷ୍ଟା କରିକି ମୁଁ ଚୁଲିଟାକୁ ଜଳେଇ ଦେଇଛି। ଆଉ ଆପଣମାନେ ବି ଏମିତି ଚେଷ୍ଟା କରନ୍ତି କି ନାହିଁ, ଖାସ କରି ଯେଉଁମାନେ ଚୁଲିରେ ରୋଷେଇ କରନ୍ତି। ତାପରେ ଦେଖନ୍ତୁ, ମୁଁ ଭଲସେ ଟମାଟୋ ବାଇଗଣ ସବୁ ଭାଜିକି ମୁଁ ରେଡ଼ି କରିନେଇଥିଲି। ତାପରେ ମୁଁ ମୋର ରୋଷେଇ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଏପଟେ ଆଉ ଉଲ ଆଉ ପପିଆକୁ କାଟି ନେଇଥିଲି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରି ମାର୍କେଟିଂ କରିବାକୁ ଯିବାର ଥିଲା। ତ ମୁଁ ସେଇ କାମ ସାରି ମୋର ରୋଷେଇବାସ ସବୁ କାମ ସାରିଦେଲି ଜଲ୍ଦି ଜଲ୍ଦି ଫଟାଫଟ। ତାପରେ ମୁଁ ବାହାରି ଗଲି ସାଇକେଲ ଧରିକି ମୁଁ ମାର୍କେଟିଂ କରିବା ପାଇଁ। ଏତେ ଜୋର ଖରା ହେଉଥିଲା, ମୁଁ ସେ ଖରାରେ ବି କାମ ସାରିକି ଘରକୁ ଫେରି ଆସିଥିଲି। ଆଉ ତାପରେ କିଛି ଏମିତି ବି ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ଇଏ ମାର୍କେଟିଂ କରିବାକୁ ଯାଉଛନ୍ତି। ଦେଖନ୍ତୁ, କୌଣସି ଡିଫିକଲ୍ଟ ନୁହେଁ, କୌଣସି କାମ ଆମ ପାଇଁ କୌଣସି ଡିଫିକଲ୍ଟ ନୁହେଁ ସାଧାରଣ ଗାଉଁଲି ମାନଙ୍କ ପାଇଁ। ଯେତେବେଳେ ଆମକୁ ନିଜକୁ ସବୁ କିଛି ଦେଖିବାକୁ ପଡ଼େ, ତ ସେଥିପାଇଁ କରିବାକୁ ପଡ଼ୁଛି। ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍ କରିବାକୁ ଜମାଇବନି। ରହିଲି, ଜୟ ଜଗନ୍ନାଥ।